ମୁଁ ଗାୟତ୍ରୀ ପଣ୍ଡା। ଆମର ଏଇଠି 14 ନମ୍ବର ୱାର୍ଡରେ ରୋଟାରୀ କ୍ଲବରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପଲ୍ସ ପୋଲିଓ ଅନୁଷ୍ଠିତ ହେଇଛି ସରକାରଙ୍କ ତରଫରୁ। ସେଥିପାଇଁ ଆମେ ଏଠି ମୁକ୍ତରେ ପିଲାଙ୍କୁ ପୋଲିଓ ଦେବାକୁ ଆସିଛୁ। ପିଲାଙ୍କୁ ପୋଲିଓ ମୁକ୍ତ କରିବା ପାଇଁ ସରକାରଙ୍କ ଦ୍ୱାରା ଏହା ଏକ ଛୋଟ ପ୍ରୟାସ।
ହଁ, ଇଏ ବଢ଼ିଆ କଥା। ଆଉ ଗୋଟେ କାଢ଼ିଦିଅ ଏପଟକୁ। ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ୱାର୍ଡ ନମ୍ବର 14 କର୍ପୋରେଟର ପ୍ରତିନିଧି। ଆମର ରେଡକ୍ରସ PH ଦ୍ୱାରା ତିନିଟା ବୁଥ୍ ଖୋଲା ହେଇଛି। ଗୋଟେ ହେଇଛି ଆମର ଉପହାର କେନ୍ଦ୍ରରେ, ଆଉ ଗୋଟେ ରୋଟାରୀ କ୍ଲବରେ, ଆଉ ଗୋଟେ ଆମର ରୋଟାରୀ କ୍ଲବ ଇଷ୍ଟରେ। ଏ ଯେଉଁ ପୋଲିଓ, ଇଏ ଗୋଟେ ପୋଲିଓ ମାଇଲାଇଟିସ୍ ଭାଇରସ ନାମକ ଏକ ଭାଇରସ ଦ୍ୱାରା ଏହା ଆଗକୁ ବଢ଼େ। ଏ ପୋଲିଓ କେବଳ ଗୋଟେ ମନୁଷ୍ୟକୁ ମାନେ ତାର ଶରୀର ପକ୍ଷରେ କ୍ଷତି କରେନି, ସାରା ଗୋଟେ ପରିବାରକୁ କ୍ଷତି କରିଦିଏ। ସେଇ ସରକାରମାନଙ୍କର ବିଭିନ୍ନ ପଦକ୍ଷେପ ଦ୍ୱାରା 2014ରେ ଭାରତ ପୋଲିଓ ମୁକ୍ତ ଭାରତ ଘୋଷଣା ହେଇଛି। ସାରା ବିଶ୍ୱରେ ପ୍ରଥମ ଦେଶ ଯିଏକି ପୋଲିଓ ମୁକ୍ତ ଭାରତ କୁହାଯାଇପାରୁଛି। ବର୍ତ୍ତମାନ ଯେଉଁ ଦୁଇ ବୁନ୍ଦା ଦିଆହେଉଛି, ଏହା ଆମକୁ ଆଗକୁ ନ ହେବା ପାଇଁ ଦିଆହେଉଛି। ଆପଣ ଗୋଟେ ନାରା ଶୁଣିଥିବେ, ସାରା ଭାରତବାସୀଙ୍କର ହୃଦୟରେ ତା ଗୁଞ୍ଜନ ହେଉଛି, "ଦୋ ବୁନ୍ଦ ଜିନ୍ଦଗି କି", ମାନେ ଦୁଇଟି ଟୋପାରେ ତାର ଜୀବନର ପରିବର୍ତ୍ତନ ହେଇଯିବ। ଯଦି ଆମେ ଦୁଇଟି ଟୋପାକୁ ଅବହେଳା କରିବା ବୋଲେ ଆମ ଜୀବନ ଧ୍ୱଂସ ହେବାର ମଧ୍ୟ ସମ୍ଭାବନା ଅଛି, ଆମ ପରିବାର ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଏଇ ଯୋଉ ନାରା ଆଜି ପର୍ଯ୍ୟନ୍ତ ସାରା ଦେଶରେ ଚାଲିଛି, ଆଉ ସମସ୍ତେ ଏ ନାରାକୁ ଫଲୋ କରିବା ଦରକାର। ଆଉ ପ୍ରତ୍ୟେକ ପିଲାକୁ ଜନ୍ମରୁ 5 ବର୍ଷ ଭିତରେ ଏଇ ଦୁଇଟି ବୁନ୍ଦ ଦେବା ଦରକାର।
ମୋ ନାଁ ହେଉଛି ଝିଲି ଚର୍ଚ୍ଚି, ୱାର୍ଡ଼ ନମ୍ବର 14ର ANM। ଆମ ୱାର୍ଡ଼ରେ ତିନିଟା, 14 ନମ୍ବର ୱାର୍ଡ଼ରେ ତିନିଟା ବୁଥରେ ପୋଲିଓ ଅନୁଷ୍ଠିତ କରାହେଇଛି। ପୋଲିଓ ବୁଥ୍ ହେଇଛି ଗୋଟେ ରୋଟାରୀ କ୍ଲବରେ, ରୋଟାରୀ ଇଷ୍ଟରେ, ଆଉ ଗୋଟେ ପ୍ରେମନଗର UP school, ସେଠି ଅଙ୍ଗନବାଡ଼ି ସେଣ୍ଟର ବସ୍ତ୍ର ଉପହାର, ସେଠି ତିନିଟା, ଆମ ୱାର୍ଡ଼ରେ ତିନିଟା ବୁଥରେ ପୋଲିଓ ବୁଥ୍ ଅନୁଷ୍ଠିତ କରାହେଇଛି। ଗୋଟେ ଗୋଟେ ବୁଥରେ କମ୍ରେ 150ରୁ ଅଧିକା ହେବେ, ସେତିକି ଆଶା ରଖାହେଇଛି।
ଆଉ ଗୋଟେ କାଢ଼ିଦିଅ ଏପଟକୁ।
ମୁଁ ହେଉଛି ରୋଟାରିଆନ ପୋଲାକି କାର୍ତ୍ତିକ। ଏ ପୋଲିଓ ଆଜିକା ଦିନ 12 ଅକ୍ଟୋବର 2025। ଆଜି ହେଉଛି ପୋଲିଓ ଦିବସ। ଆଉ ଆଜି ସମସ୍ତ 5 ବର୍ଷ ତଳ ବର୍ଷ ଥିବା ପିଲାମାନଙ୍କୁ 2 ବୁନ୍ଦ ପୋଲିଓ ଦିଆଯାଉଛି। ଆଜି ହେଉଛି ରୋଟରୀ କ୍ଲବ ବ୍ରହ୍ମପୁର ପ୍ରେମନଗର ମେନ୍ ରୋଡ଼ରେ ଆମେ ୱିଥ୍ ନ୍ୟାସନାଲ ମିଶନ ହେଲ୍ଥ ଓଡ଼ିଶାରୁ ସହଯୋଗରେ ଏକ ପୋଲିଓ ଦିବସ ଦିଆଯାଉଛି।
ଆଉ ଗୋଟେ କାଟିଦିଅ ଏପଟକୁ।
ହେଇଗଲା ନା ଆଜ୍ଞା? ଭାଇ, ଏପଟେ ଆସିଲେ।